ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ସେହି କ୍ରମରେ ଜଗତସିଂହପୁର ଜିଲ୍ଲାରେ ଚାଲିଛି ପୋଲିସର ତନାଘନା। ସନ୍ଧାନୀ କୁକୁର ସହ ବିଭିନ୍ନ ହୋଟେଲ ଓ ବସଷ୍ଟାଣ୍ଡ ଅଞ୍ଚଳରେ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ସହର ମଧ୍ୟରେ ପୋଲିସର କଡ଼ା ପ୍ରହରା ଦିଆଯାଇଛି। ସେହିପରି ପାରାଦୀପ ଶିଳ୍ପାଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟ ସମେତ ସମସ୍ତ ଶିଳ୍ପାଞ୍ଚଳ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ଗତ 3 ବର୍ଷ ତଳେ କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ଆରଡିଏକ୍ସ ଖବର ପ୍ରଚାରିତ ହେବା ପରେ ପୋଲିସ ଯାଞ୍ଚ କରିଥିଲା। ମାତ୍ର ସେତେବେଳେ ଆରଡିଏକ୍ସର ସନ୍ଧାନ ମିଳିନଥିଲା। ଅନ୍ୟପଟେ ବର୍ତ୍ତମାନ ଦିଲ୍ଲୀରେ ଆରଡିଏକ୍ସ ବିସ୍ଫୋରଣ ପରେ ଜଗତସିଂହପୁରରେ ଚାଲିଛି ତନାଘନା। ଜଗତସିଂହପୁର ଆଡିସନାଲ ଏସ୍ପିଙ୍କ ସହିତ ଜଗତସିଂହପୁର ଥାନା ଅଧିକାରୀଙ୍କ ସହ ଡଗ୍ ସ୍କ୍ୱାଡ୍ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ପଳେଇ ଆସିଲି ଦେଖିବା ପାଇଁ କ'ଣ କରୁଛ ବୋଇଲେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।